ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ୟୁନିଟ୍ 2ର ଏକ ଲଙ୍ଗ କ୍ୱେଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟ ଭିଜିଟ୍ କରି ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟିଏ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ମୋ ଫୁଟା ଡଙ୍ଗାର କାହାଣୀ ଅବଲମ୍ବନରେ ଫତୁରାନନ୍ଦଙ୍କ ସ୍କୁଲ ଜୀବନର ଅନୁଭୂତି ବର୍ଣ୍ଣନା କର। ତ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ମୋ ଫୁଟା ଡଙ୍ଗାର କାହାଣୀ ଅବଲମ୍ବନରେ ଫତୁରାନନ୍ଦଙ୍କ ସ୍କୁଲ ଜୀବନର ଅନୁଭୂତି ବର୍ଣ୍ଣନା କର। ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ରହିବ ଏହାର ଆନ୍ସର୍। ନା, ଫତୁରାନନ୍ଦଙ୍କ ଚାଳି ପାଠ ସରିଗଲା ପରେ ତାଙ୍କର ଭବିଷ୍ୟତ ପାଠ ସମ୍ବନ୍ଧରେ କ'ଣ ନାହିଁ ଆଲୋଚନା ଚାଲିଲା। ମାନେ ଫତୁରାନନ୍ଦ ଯେତେବେଳେ ଚାହାଳି ପାଠ ତାଙ୍କ ସରିଗଲା, ସେତେବେଳେ ତାଙ୍କର ଭବିଷ୍ୟତରେ ସେ କିପରି ପାଠ ପଢ଼ିବେ ସେ ବିଷୟରେ କ'ଣ ନା ସବୁ ପରିବାର ବର୍ଗଙ୍କ ଭିତରେ କ'ଣ ନା ଆଲୋଚନା ଚାଲିଲା। ଆୟୁର୍ବେଦରେ ପଢ଼ିବାକୁ ସୁବିଧା ହେବ ବୋଲି ଟୋଲରେ ନାଁ ଲେଖିବାକୁ ବୁଢ଼ା ବାପା ପରାମର୍ଶ ଦେଲେ। ମାନେ ଆୟୁର୍ବେଦିକ ପଢ଼ିଗଲେ ମୋତେ ସୁବିଧା ହେବ ବୋଲି ସେଥିପାଇଁ କ'ଣ କଲେ ସେ ନା ଟୋଲରେ ନାଁ ଲେଖିବାକୁ ସେ କାହାକୁ କଲେ ନା ବୁଢ଼ା ବାପାକୁ ପରାମର୍ଶ ଦେଲେ। ମାତ୍ର ଫତୁରାନନ୍ଦ ବାପା ଓ କକେଇ ଏହାର କ'ଣ ନା ତୀବ୍ର ପ୍ରତିବାଦ କଲେ। ମାନେ କ'ଣ, କିନ୍ତୁ ଫତୁରାନନ୍ଦଙ୍କ ବାପା ଆଉ ତାଙ୍କ କକେଇ କ'ଣ କଲେ ନା ଏହାର କ'ଣ ନା ତୀବ୍ର କ'ଣ କଲେ ନା ପ୍ରତିବାଦ କଲେ। କାରଣ ସେମାନେ ବୁଝୁଥିଲେ ଯେ ସ୍କୁଲ ପାଠ କ'ଣ ଆମର ନା ନ ପଢ଼ିଲେ ଭବିଷ୍ୟତରେ ସେମାନଙ୍କ ବୁଦ୍ଧିର ବିକାଶ ହେବ ନାହିଁ। ମାନେ ଯଦି ସେ କ'ଣ ବୁଝୁଥିଲେ ନା ଯଦି ସ୍କୁଲ ପାଠ ଜଣେ ନ ପଢ଼ିବ, ତାହେଲେ ଭବିଷ୍ୟତରେ ତାଙ୍କର କ'ଣ ନା ତାଙ୍କର ଆମର ବୁଦ୍ଧିର ବିକାଶ ହେବ ନାହିଁ। ତେଣୁ ସମସ୍ତ ତର୍କ ବିତର୍କ ପରେ ତାଙ୍କ ନାମ ସ୍କୁଲରେ ଲେଖାଯିବ ବୋଲି ହିଁ ଠିକ୍ ହେଲା। ପରିଶେଷରେ କ'ଣ ହେଲା ନା ପ୍ରାକ୍ଟିସିଂ ମିଡ଼ିଲ୍ ଇଂଲିଶ ସ୍କୁଲରେ ନାମ ଲେଖାଗଲା। ମାନେ କେଉଁଠି ନାଁ ଲେଖାଗଲା ତାଙ୍କର ନା ପ୍ରାକ୍ଟିସିଂ ମିଡ଼ିଲ୍ ଇଂଲିଶ ସ୍କୁଲରେ ତାଙ୍କର ନାମ ଲେଖାଗଲା। ନାମ ଲେଖାଯିବା ପୂର୍ବରୁ ତାଙ୍କ ହାତ ଓ ଗୋଡ଼ରେ ଥିବା ଖଡ଼ୁ ସବୁ କ'ଣ କରାଗଲା ନା କଢ଼ାଗଲା। କାରଣ ସେଗୁଡ଼ିକ ଦେଖିଲେ ଉପର କ୍ଲାସ୍ରେ ପିଲାମାନେ କ'ଣ ନା ହସିବେ। ଯେହେତୁ ଖଡ଼ୁ ଫଡ଼ୁ ସେ ବ୍ୟବହାର କରୁଥିଲେ, ତାକୁ ଯଦି ଦେଖିବେ ଉପର ପିଲାମାନେ ହସିବେ, ସେଥିପାଇଁ କ'ଣ ନା ସେସବୁ କ'ଣ ନା କଢ଼ାଗଲା। ତାପରେ କ'ଣ ହେଲା? ଆଗରୁ ସେମାନେ ଆଣ୍ଠୁ ଯାଏଁ ପଡ଼ିଥିବା ନାଲିଆ ନେଳିଆ କସ୍ତା ପିନ୍ଧୁଥିଲେ। ଆଣ୍ଠୁ ତଳକୁ ଝୁଲି ପଡ଼ୁଥିବା ଲୁଗା ପିନ୍ଧେଇ ସେମାନଙ୍କୁ ଚାଲବୁଲା କରିବାରେ କ'ଣ କରାଗଲା ନା ଅଭ୍ୟସ୍ତ ମଧ୍ୟ କରାଗଲା। ତେବେ ବିଦ୍ୟାଳୟରେ କେମିତି ଚଳିବ, ମାଷ୍ଟର କ୍ଲାସ୍ରେ ହାଜିରି ପକାଇଲା ସମସ୍ତେ ପ୍ରେଜେଣ୍ଟ ସାର୍ କହିବା, ମାଷ୍ଟରଙ୍କୁ ଦେଖିବା ମାତ୍ରେ ମୁଣ୍ଡ ନୁଆଇ ନମସ୍କାର କରିବା, କ୍ଲାସ୍ ଥିବା ସମୟରେ ଘୋଷ କିମ୍ବା ପରିସ୍ରା ଲାଗିଲେ ସାର୍ଙ୍କ ଅନୁମତି ନେଇ ବାହାରକୁ ଯିବା ଇତ୍ୟାଦି କ'ଣ ନା ଅଭ୍ୟାସ କରାଗଲା। ମାନେ ଏଇସବୁ ଗୁରୁତ୍ୱପୂର୍ଣ୍ଣ କାମକୁ କ'ଣ କରାଗଲା ନା ଅଭ୍ୟାସ ମଧ୍ୟ ତାଙ୍କୁ କରାଗଲା। ତାଙ୍କ ଦଦେଇ ପୁଅ ଓ ତାଙ୍କୁ ଏସବୁ ବିଷୟରେ ବତେଇ ଦିଆଗଲା। ମାନେ ତାଙ୍କ ଦାଦା ପୁଅ ଆଉ ତାଙ୍କୁ କ'ଣ ନା ଏ ବିଷୟରେ ସବୁ କ'ଣ ନା ବତେଇ ଦିଆଗଲା। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଶୁଭ ମୁହୂର୍ତ୍ତରେ ଘରୁ ବାହାରି ବାମ୍ଫି ସାହି ରାସ୍ତା ଦେଇ ତେଲେଙ୍ଗା ବଜାରରୁ ଶ୍ରୀ ନୃସିଂହନାଥ ମଠ ଦେଇ କାଠଯୋଡ଼ି ବନ୍ଧ ଉପରକୁ ଉଠି ସିଧା ସିଧା ବନ୍ଧରେ ଦେଇ ପ୍ରାକ୍ଟିସିଂ ଇଂରେଜୀ ମିଡ଼ିୟମ ସ୍କୁଲରେ ହାତ ପଶିଗଲା। କେଉଁଠୁ କେଉଁଠୁ କେମିତି କ'ଣ ଆସିଛନ୍ତି ସେ ବିଷୟରେ କ'ଣ ନା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ସୁନ୍ଦର ଭାବରେ ଦେଇଛି। ବୋଉ ତାଙ୍କର ଘରୁ ବାହାରିଲା ବେଳେ ଟିକେ ପାଦୁକ ପାଣି ପିଆଇ ଦେଇଥିଲା। ଯେତେବେଳେ ବୋଉ ତାଙ୍କ ଘରୁ ବାହାରିଲା, ସେତେବେଳେ କ'ଣ ନା ଟିକେ ପାଦୁକ ପାଣି ଆମକୁ ପିଆଇ ଦେଇଥିଲା। ପ୍ରଥମେ ପ୍ରଥମେ ବିଦ୍ୟାଳୟରେ ସେମାନଙ୍କୁ ସମସ୍ତେ ଖାପଛଡ଼ା ବ୍ୟବହାର ଦେଖାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କୁ କ'ଣ ନା ତାଙ୍କର କ'ଣ ସାଙ୍ଗ ହୋଇଥିଲେ। ମାନେ ପ୍ରଥମେ ପ୍ରଥମେ ବ୍ୟବହାର ଅଲଗା ଦେଖାଉଥିଲେ ଏବଂ ତାପରେ କ'ଣ ନା ସେମାନେ ସାଙ୍ଗ ହୋଇଥିଲେ। ତାପରେ କ'ଣ ଘଟିଲା ତାଙ୍କର ନା ସେତେବେଳେ ଟ୍ରେନିଂ ସ୍କୁଲର ହେଡ଼୍ ମାଷ୍ଟର ଥିଲେ କିଏ ନା ଦାଶରଥି ପାଣିଗ୍ରାହୀ। ମାନେ ସେତେବେଳେ ଟ୍ରେନିଂ ସ୍କୁଲ ତାଙ୍କର ଯେଉଁ ଥିଲା, ସେଥିରେ ହେଡ଼୍ କିଏ ଥିଲେ ନା ଦାଶରଥି ପାଣିଗ୍ରାହୀ। ସାଧାରଣ ଉଚ୍ଚତା ଏବଂ ସରୁ ଦେହର ମଣିଷ ଫତୁରାନନ୍ଦ ସ୍କୁଲ ଟ୍ରେନିଂ ସ୍କୁଲ ଅଣ୍ଡରରେ ଥିବାରୁ ସମସ୍ତେ ନିଜ ସାର୍ଙ୍କୁ କ'ଣ ନା ଖୁବ୍ ମାନୁଥିଲେ। ତେବେ ଫତୁରାନନ୍ଦ ସ୍କୁଲର ହେଡ଼୍ ସାର୍ ଥାଆନ୍ତି ହାରାଧାନ ବୋଷ। ମାନେ ସେତେବେଳେ ସ୍କୁଲ ହେଡ଼୍ ସାର୍ କିଏ ଥାଆନ୍ତି ନା ହାରାଧାନ ବୋଷ। କ୍ଲାସ୍ ନଥିବା ବେଳେ ସେ ବେତଟିଏ ଧରି ଏମୁଣ୍ଡ ସେମୁଣ୍ଡ ପଇଁତରା ମାରନ୍ତି। ସାର୍ ପିଲାମାନଙ୍କୁ ଖୁବ୍ କ'ଣ ନା ଭଲ ପାଆନ୍ତି। ବର୍ଷା ଆସିଲେ ପିଲାଙ୍କ ପାଇଁ ମୁଢ଼ି, ଉଖୁଡ଼ା ଓ ନଡ଼ିଆ ମଗାନ୍ତି ଏବଂ ବର୍ଷା ଜୋରରେ ଆସିଲେ ସ୍କୁଲ ଛୁଟି କରିଦେଇ ଧୀରେ ଧୀରେ ଘରକୁ ଯିବା ପାଇଁ ସାବଧାନତା କରନ୍ତି। ମାନେ ଯଦି ବର୍ଷା ହେଲା, ତାହେଲେ ଏ ବି ସବୁ ବ୍ୟବସ୍ଥା କରିବା। ଯଦି ବର୍ଷା ନ ହେବା, ତାହେଲେ ଆମେ କ'ଣ କରିବା ନା ଧୀରେ ଧୀରେ ଘରକୁ ଯିବା ପାଇଁ ଆମେ ସାବଧାନ ସହିତ ବ୍ୟବସ୍ଥା କରିବା। ଆର୍ତ୍ତତ୍ରାଣ ଶତପଥୀ ଅଙ୍କ, ସାହିତ୍ୟ ଏବଂ ପଟା ପାଉତି ଲିଖନରେ କ'ଣ ହୁଏ ନା ଶିକ୍ଷକ ଥିଲେ। ଅଙ୍କ ବା ସାହିତ୍ୟ ପଢ଼ାଇଲା ବେଳେ ସେ ଖୁବ୍ କ'ଣ ନା ଖୁସି ମନରେ ପଢ଼ାନ୍ତି ଏବଂ ନ ବୁଝିକି ପାରିବା ଛାତ୍ରଙ୍କୁ ମଧ୍ୟ କ'ଣ ନା ବୁଝାଇ କ'ଣ ନା ବୁଝାନ୍ତି, ବାରମ୍ବାର ବୁଝାନ୍ତି। ମାନେ ସେ କ'ଣ କରନ୍ତି ନା ଯିଏ ବୁଝିପାରିଲା ତାକୁ ଭଲକି ବୁଝାନ୍ତି, ଯିଏ ନ ବୁଝିପାରିଲା ତାକୁ ମଧ୍ୟ କ'ଣ ନା ଭଲ ଭାବରେ ବାରମ୍ବାରରେ ବୁଝାନ୍ତି। ସେ ବେତ ବ୍ୟବହାର ନ କଲେ ବି ନାକକୁ ପାପୁଲିରେ ଦଳିଦେବା ତାଙ୍କର କ'ଣ ନା ପ୍ରଧାନ କାମ। ଥରେ ଗୋଟିଏ ପିଲାର ନାକ ଦଳିବା ସମୟରେ କ'ଣ ନା ସେ ମୁଁ ଏକ କହି ସିଙ୍ଗାଣି ବାହାରି ପଡ଼ିବାରୁ ସେ ଦିନରୁ ସେ ନାକ ଦଳିବା ଛାଡ଼ି ଦେଇଥିଲେ। ଯେତେବେଳେ ଜଣକୁ ସେ ନାକ ଦଳିବାକୁ ଯାଇଥିଲେ, ଯେତେବେଳେ ତାଙ୍କର ସିଙ୍ଗାଣି ବାହାରି ପଡ଼ିଲା, ସେଇ ଦିନଠୁ ସେ ଦେଖିକି କ'ଣ ନା ଆଉ ଜୀବନରେ କ'ଣ ନା ତାଙ୍କର ନାକ ଦଳିବା କାର୍ଯ୍ୟ ସେ କରୁନାହାନ୍ତି। ତାପରେ କ'ଣ ଦେଇଛି ନା ବାମ୍ଫି ସାହି ତେଲେଙ୍ଗା ବଜାର ଦେଇ କାଠଯୋଡ଼ି କୂଳେ କୂଳେ କଚେରୀ ପାଖ ଦେଇ ମିଡ଼ିଲ୍ ସ୍କୁଲ ଯିବା ଫତୁରାନନ୍ଦଙ୍କର ନୀତିଦିନିଆ ରାସ୍ତା। ମାନେ ଆମର ବାମ୍ଫି ସାହି ତେଲଙ୍ଗା ବଜାର ଦେଇ ଯେତେବେଳେ କାଠଯୋଡ଼ି କୂଳେ କୂଳେ ଯାଇ କାଚେରୀ ପାଖ ଦେଇ ଆମେ କ'ଣ ନା ମିଡ଼ିଲ୍ ସ୍କୁଲ ଯିବା ହେଉଛି ଫତୁରାନନ୍ଦଙ୍କର କ'ଣ ନା ନୀତିଦିନିଆ ରାସ୍ତା ଥିଲା। ସକାଳୁଆ ସ୍କୁଲକୁ ଯିବା ପାଇଁ ପିଲାମାନଙ୍କୁ ସକାଳୁ ଉଠାଇ ଦିଆଯାଇଥାଏ। ପିଲାମାନେ ନିତ୍ୟକର୍ମ ସାରି ଯାଆନ୍ତି। ତାଙ୍କ ବିନା କ'ଣ ନା ତାଙ୍କ ଯିବା ବାଟରେ ପୀରଙ୍କର ଏକ ଆସ୍ଥାନ ଥାଏ। ମାନେ ସେତେବେଳେ ଯେଉଁମାନେ ସେ ଯାଆନ୍ତି, ସେତେବେଳେ ପୀରଙ୍କର ଏକ ଗୋଟେ ଆସ୍ଥାନ ଥାଏ। ତା ପାଖରେ କ'ଣ ଥାଏ ନା ଏକ କୁଡ଼ିଆରେ କ'ଣ ଥାଏ ଆମର ବହିରା ପହିଲିମାନେ ରୁହେ। ମାନେ ତା ପାଖରେ ଏକ କୁଡ଼ିଆ ରହେ, ଯେଉଁଠିକି ନା ବହିରା ପ୍ରହିଲିମାନ ରହେ। ସେ ପିଲାମାନଙ୍କୁ କସରତ ଶିଖାଏ। ଫତୁରାନନ୍ଦଙ୍କ ବିଦ୍ୟାଳୟରେ ପାଠ ପଢ଼ିବା ସହିତ ଖେଳ କସରତ ମଧ୍ୟ ଉପଭୋଗ କରିଥିଲେ। ମାନେ ଯେ ଫତୁରାନନ୍ଦଙ୍କ ବିଦ୍ୟାଳୟରେ ପିଲା ଖାଲି ପାଠ ପଢ଼ୁନଥିଲେ, ତା ସହିତ ଖେଳ କସରତ ମଧ୍ୟ ଉପଭୋଗ ସେମାନେ କରୁଥିଲେ। ଏହିପରି ଭାବରେ ଫତୁରାନନ୍ଦଙ୍କ ତିନୋଟି ପରୀକ୍ଷା ମଧ୍ୟ ସରିଯାଇଥିଲା। ସେ ଦୁହେଁ ପାସ୍ କରିଥିଲେ ଷଷ୍ଠ ଶ୍ରେଣୀରୁ ସପ୍ତମ ଶ୍ରେଣୀକୁ ପର୍ଯ୍ୟନ୍ତ। ମାନେ ଏଇଭଳି ଭାବରେ କ'ଣ ନା ଫତୁରାନନ୍ଦ ତିନୋଟି ପରୀକ୍ଷା ମଧ୍ୟ କ'ଣ ନା ସେ ସରିଯାଇଥିଲା ଏବଂ ସେ ଦୁହେଁ ପାସ୍ କରିଥିଲେ ମଧ୍ୟ। ଏବଂ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ମାତ୍ର ସରକାର କ'ଣ କଲେ ନା ସେ ବର୍ଷ ଗୋଟେ ଶ୍ରେଣୀରୁ ଉପରକୁ କ'ଣ ସେ ସରକାର ସେତେବେଳେ କାଟିଦେଲେ। ତେଣୁ ସେମାନେ ପୁଣି ସେଇ ଷଷ୍ଠରେ ହିଁ ରହିଗଲେ। ମାତ୍ର ଉପର ଶ୍ରେଣୀ ମାନେ ଆମର ପୁସ୍ତକ ପଢ଼ିବା ବୋଲି ହେଡ଼୍ ସାର୍ ବୁଝାଇ ଦେଲେ। ମାନେ କ'ଣ କହିଲେ? ହେଡ଼୍ ସାର୍ ବୁଝାଇ ଦେଲେ କ'ଣ ନା ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ଟିକେ ପଢ଼ି ହେଡ଼୍ ସାର୍ ତାଙ୍କୁ ବୁଝାଇ ଦେଲେ। ସେହି ସମୟରେ ଟ୍ରେନିଂ ସ୍କୁଲକୁ ଭୀମ ରାଉତ ହେଡ଼ମାଷ୍ଟର ହୋଇ ଆସିଲେ। ସେ ମଧ୍ୟ ଡବଲ MA କରିଥିଲେ। ସେ ଭାରି ବଦରାଗୀ ଥିଲେ ଏବଂ ପିଲାଙ୍କୁ ପିଟିବା ବେଳେ ସେ ଅତି ନିଷ୍ଠୁର ହୋଇ ପଡ଼ୁଥିଲେ। ମାନେ ପିଲାଙ୍କୁ ଯେତେବେଳେ ବାଡ଼ଉଥିଲେ, ସେତେବେଳେ ଅତି ନିଷ୍ଠୁର ହୋଇ ପଡ଼ୁଥିଲେ। ତାପରେ କ'ଣ ହେଲା? ତେଣୁ ସବୁ ପିଲାମାନେ ତାଙ୍କୁ ବିଦ୍ୟାଳୟ ବାହାର କରିବାକୁ କେତେ ପ୍ରକାର ଉପାୟ କରିଥିଲେ। ମାନେ ସେଥିପାଇଁ ଲୋକମାନେ ଯେହେତୁ ସେ ପିଲାମାନଙ୍କୁ ବାଡ଼ଉଛନ୍ତି, ସେଥିପାଇଁ ସେ କ'ଣ ନା ପିଲାମାନେ ମିଶି ଗୋଟେ କ'ଣ କରିଥିଲେ, ଆମର ଯୋଜନା କରିଥିଲେ ସେ ସାର୍ଙ୍କୁ କିପରି ଆମର କ'ଣ ନା କିଡ଼ନାପ୍ କରିବେ, ବାହାର କରିବେ କିମ୍ବା କିଡ଼ନାପ୍ କରିବେ, ସେ ବ୍ୟବସ୍ଥା ସେ କରିଥିଲେ। କିଡ଼ନାପ୍ ତ ନୁହଁ, ବାହାର କରିବାର ଯେଉଁ ଉପାୟକୁ ସେ ବିଷୟରେ ସେ ପାଞ୍ଚିଥିଲେ। ଏହିପରି ଫତୁରାନନ୍ଦଙ୍କ ସମୟ କ'ଣ ନା ଦିନକୁ ଦିନ ଅତିକ୍ରାନ୍ତ ହୋଇଥିଲା। କିଛି ଦିନ ପରେ ବଡ଼ ଇନ୍ସପେକ୍ଟର ସଚିରାୟ ସ୍କୁଲ ପରିଦର୍ଶନ କରିବାକୁ ଆସିବା ବୋଲି ଖବର ଆସିଥିଲା। ମାନେ କ'ଣ ନା କିଛି ଦିନ ପରେ ଗୋଟେ ବଡ଼ ଇନ୍ସପେକ୍ଟର କିଏ ନା ସଚି ରାୟ କ'ଣ ନା ସ୍କୁଲ ପରିଦର୍ଶନ କରିବାକୁ ଆସିବେ ବୋଲି କ'ଣ ନା ସେ ଖବର ଆସିଲା। ସ୍କୁଲ ଏବଂ ସଫାସୁତୁରା ହେଲା। ପିଲାମାନେ ମଧ୍ୟ ସଫା ଲୁଗା କ'ଣ ନା ପିନ୍ଧିକି ଆସିଲେ। ନିର୍ଦ୍ଦିଷ୍ଟ ଦିନ ସେ ଘୋଡ଼ା ଘୋଡ଼ିର ମଧ୍ୟ ଆସି ପହଞ୍ଚିଲେ। ସେଇଦିନ କ'ଣ ନା ସେ ନିର୍ଦ୍ଦିଷ୍ଟ ଗୋଟେ ଦିନରେ ଘୋଡ଼ା ଘୋଡ଼ି ମଧ୍ୟ କ'ଣ ନା ଆସିକି ପହଞ୍ଚିଲେ। ତାଙ୍କୁ ଶିକ୍ଷକଙ୍କ ସହ ପିଲାମାନଙ୍କୁ କ'ଣ ନା ସ୍ୱାଗତ କଲେ। ସେ କ୍ଲାସ୍କୁ କ୍ଲାସ୍ ବୁଲି ବୁଲି ଗ୍ରାମର ପଚାରିବାରୁ କେହି ଠିକ୍ ସେ କ'ଣ ନା କହିପାରିଲେ ନାହିଁ। ମାନେ କ'ଣ, ସେ କ୍ଲାସ୍କୁ କ୍ଲାସ୍ ବୁଲି ଗ୍ରାମର ପଚାରିବାରୁ କେହି ସେ ବିଷୟରେ କ'ଣ ନା ଠିକ୍ ସେ କେହି ବି କହିପାରିଲେ ନାହିଁ। ତେଣୁ ସେ ଲେଖି ଦେଇଗଲେ କ'ଣ ନା ଯେ ବିଦ୍ୟାଳୟରୁ ଭଲ ଗ୍ରାମାର ପଢ଼ାଯାଏ ନାହିଁ। ସେଥିପାଇଁ କ'ଣ ସେ ନିଜେ ନିଜେ ଲେଖି ଦେଇଗଲେ କ'ଣ ନା ସ୍କୁଲରେ ଭଲ ଗ୍ରାମାର ପଢ଼ାଯାଏ ନାହିଁ, ପିଲାମାନେ ଲାଇବ୍ରେରୀରୁ ବହି ପାଉନାହାନ୍ତି। ତେଣୁ ସାର୍ ନିୟମ କଲେ ତାର ପରଦିନ ଲାଇବ୍ରେରୀରୁ କ'ଣ ନା ବହି ନେବା ପାଇଁ। ମାନେ ତାର ସାର୍ ସେଥିପାଇଁ ନିୟମ କ'ଣ କଲେ ନା ତାର ପରଦିନଠାରୁ ଲାଇବ୍ରେରୀରୁ ବହି ନେବା ପାଇଁ।
ଏଥିରେ ମଧ୍ୟ ଫକୀରାନନ୍ଦ ତାଙ୍କ ଲାଇବ୍ରେରୀ ବହି ଗଠନ କଥା ଉଲ୍ଲେଖ କରିଛନ୍ତି। ଏଥିରେ କ'ଣ ଫକୀରାନନ୍ଦ କ'ଣ ନା ନିଜର ଲାଇବ୍ରେରୀ ବହି ବିଷୟରେ ମଧ୍ୟ କ'ଣ ନା ଏଥିରେ ଉଲ୍ଲେଖ କରିଛନ୍ତି। ଥରେ ସେ 6 ମାଣ 8 ଗୁଣ୍ଠ ବହିକୁ ଅଙ୍କ ବହି ଭାବିଥିବାରୁ ରାଜି ହୋଇନଥିଲେ। ମାନେ କ'ଣ, ଥରେ ସେ 6 ମାଣ 8 ଗୁଣ୍ଠ ବହି, ଗଳ୍ପ ବହି କ'ଣ କରିଛନ୍ତି ସେ ନା ଥରେ ସେ ଅଙ୍କ ବହି ଭାବିକି କ'ଣ ନା ଭାବି ଦେଇଥିଲେ, ଯାହାଫଳରେ ସେ କ'ଣ ନା ତାକୁ ସେ ପଛରେ କ'ଣ ନା ସ୍ୱୀକାର କଲେ ନାହିଁ। ନିଜ ଭୁଲ କ'ଣ କି ସ୍ୱୀକାର କରେ କି, ସେଇ ବିଷୟରେ ସିଏ ମଧ୍ୟ ସ୍ୱୀକାର କଲେ ନାହିଁ। ନେଇ ପଢ଼ିଲେ। କିଛି ଦିନ ପରେ ତାଙ୍କୁ ସ୍କୁଲରେ ଡ୍ରାମା ହେବ ବୋଲି ପରଶୁରାମ ଭେଟ ବିଷୟଟି କ'ଣ ନା ଆମର କ'ଣ ନା ସ୍ଥିର ହୋଇଥିଲା। ମାନେ କ'ଣ ହେଲା ନା କିଛି ଦିନ ପରେ ତାଙ୍କ ସ୍କୁଲରେ ଗୋଟେ ଡ୍ରାମା ହେବ ବୋଲି ପ୍ରୋଗ୍ରାମ୍ ହୋଇଥିଲା, ଯେଉଁଥିରେ ସେ ପରଶୁରାମ ବିଷୟଟିକୁ ସେ କ'ଣ ନା ସ୍ଥିର ହୋଇଥିଲା। ଫକୀରାନନ୍ଦଙ୍କୁ ରୋଲ୍ ମିଳିଥିଲେ ବି ରିହର୍ସାଲ୍ ଦିନକୁ ସେ ଥରେ କରିବାକୁ ଲାଗିଲେ। ମାନେ ଫକୀରାନନ୍ଦଙ୍କୁ ରୋଲ୍ ମିଳିଥିଲା, କିନ୍ତୁ ସେ କ'ଣ କଲେ ନା ତାଙ୍କର ଯେଉଁ ରିହର୍ସାଲ୍କୁ କ'ଣ ନା ଦିନକୁ ମାତ୍ର ଥରେ ସିଏ କଲେ। ଭୀମସାର ତାଙ୍କର ଏହି ଅବସ୍ଥା ଦେଖି କ'ଣ କଲେ ନା ଡରକୁଳା ହୋଇ କାନ୍ଦିଥିଲେ। ମାନେ ଭୀମସାର ତାଙ୍କର ଏହି ଅବସ୍ଥା ଦେଖି ଡରକୁଳା କହିଥିଲେ। ସେ ପାର୍ଟ ଆଉ କାହାକୁ ଦେଇ ଦେବାରୁ କହିଥିଲେ। ମାନେ ସେ ପାର୍ଟକୁ କ'ଣ ନା ଆଉ କାହାକୁ ଦେଇଦେବାକୁ ସେ କହିଥିଲେ। ତାପରେ କ'ଣ ହେଲା ଦେଖିବା। ବୟସ ହୋଇଯାଇଥିବାରୁ ଫକୀରାନନ୍ଦ ପ୍ରଥମେ କ'ଣ କଲେ ନା ବ୍ରତଘର ହେବାର ସୁଯୋଗ ପାଇଥିଲେ। ଘରେ ଚଳୁ ଚଳୁ ମନ୍ତ୍ର, ପଇତା ମନ୍ତ୍ର ଇତ୍ୟାଦି ଶିଖାଇ ଦେଇଥିଲେ। ମାନେ କ'ଣ ନା ବୟସ ହୋଇଯିବାରୁ ଫକୀରାନନ୍ଦ ବ୍ରତଘର ହେବାର ଯୋଗାଡ଼ ଚାଲିଲା ତାଙ୍କର ଏବଂ ଘରେ କ'ଣ କଲେ ନା ଚଳୁ ମନ୍ତ୍ର, ପଇତା ମନ୍ତ୍ର ଆଦି ସବୁ ତାଙ୍କୁ କ'ଣ ନା ଶିଖାଇ ଦେଲେ। ବ୍ରତଘର ଯେଉଁଭଳି ଭାବରେ ହେବା କଥା, ମାତ୍ର ଫକୀରାନନ୍ଦ କ'ଣ ନା ମାମୁଁଙ୍କର ଅସାବଧାନତା ବଶତଃ ସେ ତିନି ଗାର କ'ଣ ନା ଡେଇଁ ଯାଇଥିଲେ, ଯାହାଫଳରେ ତାଙ୍କ ବୋଉ ମନ ଦୁଃଖ କରି କ'ଣ ନା କରିଥିଲେ। ଫକୀରାନନ୍ଦଙ୍କ ଘରେ ପଇତାକୁ ମାରା କରିଦେଇ କକେଇ ପାଖକୁ ମାଡ଼ି ଆସିଥିଲେ। ମାନେ କ'ଣ, ଫକୀରାନନ୍ଦ ପାଖରେ ଯେଉଁ ତାଙ୍କର ପଇତା ଥିଲା ତାକୁ ମାରା କରିଦେଇ ସେ କ'ଣ ନା କକେଇଙ୍କ ପାଖକୁ ସେ ମାଡ଼ି ଆସିଥିଲା। ବ୍ରତଘର ବେଳେ ଭିକ୍ଷା ଟଙ୍କାରୁ ସେ କିଛି ଆତ୍ମସାତ କରି ରଖିଥିଲେ। ସେଇ ଟଙ୍କାରେ ସେ ଫୁଟବଲଟିଏ ଟାଣିଥିଲେ। ମାନେ କ'ଣ ନା ସେ ଯେତେବେଳେ ବ୍ରତଘରେ ଭିକ୍ଷା ଟଙ୍କାରୁ ସେ ଆତ୍ମସାତ କରି ରଖିଥିଲେ, ମାନେ ଲୁଚେଇ କିଛି ରଖିଥିଲେ ଏବଂ ସେଇ ଟଙ୍କାରେ ସେ, ମୁଁ ଭୁଲ କହିଲି, ସେଇ ଟଙ୍କାରେ ସେ କ'ଣ ନା ଫୁଟବଲ କିଣିଥିଲେ। ମାତ୍ର ସେଇ ଫୁଟବଲରେ କଣ୍ଟା ପଶି ଫୁଟିଯାଇ ନଷ୍ଟ ହୋଇ ଯାଇଥିଲା। ମାନେ କ'ଣ, ଫୁଟବଲରେ କ'ଣ ନା କଣ୍ଟା ପଶି ନଷ୍ଟ ହୋଇକି କ'ଣ ନା ଆମର କ'ଣ ନା ନଷ୍ଟ ହୋଇଯାଇଥିଲା। ମାନେ ଅଣ୍ଟା ପୁଣି ଫୁଲି ଯାଇକି କ'ଣ ନା ମଣ୍ଟା ଧରି ଯାଇଥିଲା। ଫକୀରାନନ୍ଦଙ୍କ ଶ୍ରେଣୀରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁଅ ଅଶୋକ ଦାସ ମଧ୍ୟ କାର୍ଯ୍ୟ କରୁଥିଲେ। ସବୁ ପିଲାଙ୍କଠାରୁ ସେ ଅଲଗା ଥିଲେ। ତାଙ୍କର ଗୋଟିଏ ନେତାଳିଆ ଢଙ୍ଗ ଥିଲା। ଥରେ ମାଷ୍ଟର ଆମର କ'ଣ ନା ଉଡ଼ାଜାହାଜ କିପରି ବୋଲି ପଚାରିଥିଲେ। ମାନେ କ'ଣ, ତାଙ୍କର ଗୋଟିଏ ନେତାଳିଆ ଢଙ୍ଗ ଥିଲା ଏବଂ ଥରେ ତାଙ୍କ ମାଷ୍ଟର କ'ଣ ପଚାରିଲା ନା ତମର ଏରୋପ୍ଲେନ୍ଟା କିପରି। ଥରେ ତାଙ୍କୁ ମାଷ୍ଟର ପଚାରିଲା କ'ଣ ନା ଉଡ଼ାଜାହାଜ କିପରି ବୋଲି ପଚାରିଲା। ଉଡ଼ାଜାହାଜ, ଏରୋପ୍ଲେନ୍ ଗୋଟିଏ ଜିନିଷ। ତାପରେ କ'ଣ ହେଲା ଦେଖିବା କ'ଣ ଦେଲା। ସେ ଦୁହେଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସପ୍ତମ ଶ୍ରେଣୀ ପୂର୍ବରୁ ଅଷ୍ଟମ ଶ୍ରେଣୀକୁ ଗଲେ। ସେମାନେ କ'ଣ, ସେ ଦୁଇ ଜଣ ତାପରେ ଉତ୍ତୀର୍ଣ୍ଣ ହେଲେ ପରୀକ୍ଷାରେ ଏବଂ ଅଷ୍ଟମରୁ ସେ କ'ଣ ନା ଆମର ସପ୍ତମରୁ ସରି ଅଷ୍ଟମ ଶ୍ରେଣୀ ସେ ଗଲେ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ରମନା ଓ କାହ୍ନୁକୁ ନେଇ ଦୁହେଁ ପାସ୍ କରି ସ୍କୁଲ ଛାଡ଼ିଦେଲେ ଏବଂ କଲେଜ ସ୍କୁଲରେ ନାମ ଲେଖାଇଥିଲେ, ଯାହାଫଳରେ ଘର ଲୋକଙ୍କ ମଧ୍ୟରେ କ'ଣ ନା ଭାଳେଣି ପଡ଼ିଲା। ମାନେ କ'ଣ, କଲେଜିଏଟ୍ ସ୍କୁଲରେ ଯେହେତୁ ନାମ ଲେଖାଇଥିଲେ, ତା ଫଳରେ କ'ଣ ହେଲା ନା ଘର ଲୋକଙ୍କ ମୁଣ୍ଡରେ କ'ଣ ନା ଗୋଟେ ଭାଳେଣି ପଡ଼ିଲା। 1926 ମସିହାରେ ସେମାନେ ମିଡ଼ିଆ ସ୍କୁଲକୁ କ'ଣ କଲେ ନା ପାସ୍ କରିଗଲେ। ସେମାନେ ମଧ୍ୟ କଲିଜିଏଟ୍ ସ୍କୁଲରେ ନାମ ଲେଖାଇଥିଲେ। ସେମାନେ ମଧ୍ୟ, ଇଏ ବି ନାଁ ଲେଖାଇଥିଲେ, ସିଏ ମଧ୍ୟ କ'ଣ ନା କଲିଜିଏଟ୍ ସ୍କୁଲରେ ନାଁ ଲେଖାଇଥିଲେ। ସେମାନେ କ'ଣ କଲେ ନା 1926 ମସିହାରେ ସେମାନେ ମିଡ଼ିଲ୍ ସ୍କୁଲ ପାସ୍ କରିଗଲେ ଏବଂ ସେମାନେ ମଧ୍ୟ କଲେଜ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ତାଙ୍କର ଅଙ୍କ ଶିକ୍ଷକ ଥିଲେ ମହଦୁଦ ତାହିରୁଦ୍ଦିନ। ସେ ଥରେ ଦୁଷ୍ଟାମି ଯୋଗୁଁ ଫକୀରାନନ୍ଦଙ୍କୁ ପିଟିବାରୁ ପିଲାମାନେ କହିଥିଲେ କି ତାଙ୍କର ପଇତା ମାରା ହେଲା। ମାନେ କ'ଣ ନା ଗୋଟେ ଥର ସେ ଦୁଷ୍ଟାମି କରିଥିଲେ ଫକୀରାନନ୍ଦ, ଇଏ ତାଙ୍କୁ ବାଡ଼େଇଥିଲେ, ମାରିଥିଲେ, ଯାହାଫଳରେ କ'ଣ ନା ପିଲାମାନେ କ'ଣ କଲେ ନା ତାଙ୍କ ପଇତା ମାରା ହେଇଗଲା।
ସେତେବେଳେ ଫତୁରାନନ୍ଦ ଭୟ ପାଇଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଫତୁରାନନ୍ଦ ଜାଣିପାରିଥିଲେ ସତରେ ସେ କେତେ ବଡ଼ ମୂର୍ଖ ଥିଲେ। ମାନେ ପିଲାମାନଙ୍କୁ ଭୁଲିବା ପାଇଁ ଲୋକମାନେ ବହୁ ବହୁ କଥା କହୁନାହାନ୍ତି, ସେତେବେଳେ କ'ଣ ନା ତମେ ଭାବିବ ମୁଁ କେତେ ବଡ଼ ମୂର୍ଖ ଥିଲି, କିନ୍ତୁ ଆଜି ଆଉ ତାକୁ ଭିତରେ ଦେଖିବା ଆକାଶ ପାତାଳର ଫରକ। ତାପରେ କ'ଣ ହେଲା ନା କଂଗ୍ରେସ ଆନ୍ଦୋଳନ କଥା ମଧ୍ୟ ଫତୁରାନନ୍ଦ କ'ଣ ନା ଉଲ୍ଲେଖ କରିଛନ୍ତି। କଂଗ୍ରେସ କିପରି ଆନ୍ଦୋଳନ କରିଛନ୍ତି ସେ ବିଷୟରେ ମଧ୍ୟ ଫତୁରାନନ୍ଦ କ'ଣ କରିଛନ୍ତି ନା ଉଲ୍ଲେଖ କରିଛନ୍ତି। ସେତେବେଳେ କଂଗ୍ରେସ ଆଲୋଚନା ପ୍ରାୟ ଲାଗି ରହିଥାଏ। ଫତୁରାନନ୍ଦ ମଧ୍ୟ ଆନ୍ଦୋଳନ ପାଇଁ ଖୁବ୍ ଧନ୍ଦି ହୋଇଥାଏ। ମାନେ ସେତେବେଳେ କଂଗ୍ରେସର ଆନ୍ଦୋଳନ ପ୍ରାୟ ଲାଗି ରହିଥାଏ। ତାପରେ କ'ଣ ନା ଫତୁରାନନ୍ଦଙ୍କର ମନ ଆନ୍ଦୋଳନ ପାଇଁ କ'ଣ ନା ଖୁବ୍ ଧନ୍ଦି ହେଉଥାଏ। ଅର୍ଥାତ୍ ସେ ଭାବୁଥାନ୍ତି, ସାହେବଙ୍କ ହାତରେ ବନ୍ଧୁକ ଅଛି, କଂଗ୍ରେସମାନଙ୍କ ହାତରେ କିଛି ନାହିଁ। ଏହି ବୟସଟି ମାଷ୍ଟରଙ୍କ ପାଖକୁ ଆସିଥିବା ଜଣେ କ'ଣ ନା ସାଙ୍ଗଙ୍କ ଠାରୁ ପଚାରି ବୁଝିଲେ। ମାନେ କ'ଣ, ଏ ଯେଉଁ ଇନଫର୍ମେସନ୍ ସେ ପାଇଛନ୍ତି, ମାଷ୍ଟର ଘରୁ ଆସିଥିବା ଗୋଟେ ସାଙ୍ଗଙ୍କ ଠାରୁ ସେ ପଚାରି ବୁଝିଥିଲେ। ସେ ବୁଝାଇ ଦେଇଥିଲେ ଯେ ସାହେବମାନେ ସମସ୍ତଙ୍କୁ ମାରି ପାରିବେ ନାହିଁ। ସେହି ସମୟରେ ଅସହଯୋଗ ଆନ୍ଦୋଳନ ଖୁବ୍ ଜୋରରେ ଚାଲିଥାଏ। ଚାରିଆଡ଼େ ଗୀତ ବୋଲାଯାଇ ପାଣି ସଂଗ୍ରହ ମଧ୍ୟ କ'ଣ କରାଯାଉଥିଲା ନା କରାଯାଉଥିଲା। ମାନେ ଚାରିଆଡ଼େ ଆମର କ'ଣ, ଚାରିଆଡ଼େ ଆମର ସେଇ ସମୟ ଅସହଯୋଗ ଖୁବ୍ ଚାଲିଯାଉଥିଲା ଏବଂ ଚାରିଆଡ଼େ ଗୀତ ବୋଲାଯାଇ, ମାନେ ଗୀତକୁ ବୋଲାଯାଇ ପାଣ୍ଠି ସଂଗ୍ରହ କରାଯାଉଥିଲା। ଏବଂ ଫତୁରାନନ୍ଦ କ'ଣ କରିଥିଲେ ନା ଜଣେ ସତ୍ୟାଗ୍ରହୀ ସଂସ୍ପର୍ଶରେ ଆସିଥିଲେ। ମାନେ ଚାରିଆଡ଼େ ଗୀତ ବୋଲାଯାଇ ପାଣ୍ଠି ସଂଗ୍ରହ କରାଯାଉଥିଲା ଏବଂ ସେତେବେଳେ କ'ଣ ଫତୁରାନନ୍ଦ କ'ଣ କରିଥିଲେ ନା ସତ୍ୟାଗ୍ରହୀଙ୍କ ସଂସ୍ପର୍ଶରେ ସିଏ ଆସିଥିଲେ। ସତ୍ୟାଗ୍ରହୀ ଜଣକ ଗୀତଟିଏ ଲେଖୁଥିଲେ, ଯାହାର ପ୍ରଭାବ କ'ଣ ଆମର ନା ଖୁବ୍ ଜୋରରେ ଫତୁରାନନ୍ଦଙ୍କ ଉପରେ ପଡ଼ିଥିଲା। ମାନେ ସେ ଗୋଟେ ଗୀତ ଲେଖୁଥିଲେ, ଯାହାଫଳରେ କେଉଁମାନେ ନା ସତ୍ୟାଗ୍ରହୀମାନେ ଗୋଟେ ଲେଖୁଥିଲେ, ଗୀତ ଲେଖୁଥିଲେ, ଯାହାର ପ୍ରଭାବ କ'ଣ ନା ଫତୁରାନନ୍ଦଙ୍କ ଉପରେ କ'ଣ ନା ଖୁବ୍ ଜୋରରେ ପଡ଼ିଥିଲା। ତେଣୁ ସେ ମଧ୍ୟ ଧାଡ଼ିରେ ଗୀତ ଲେଖିଥିଲେ। ସେ ଗୀତଟି ଥିଲା କ'ଣ ନା, ଆରେ ବଦମାସ ସରକାର, ତୁ ଆଉ ସର ଖାଇପାରିବୁ ନାହିଁ, ତତେ ଆଉ ସର କେହି ଦେବେ ନାହିଁ, ତୁମର ତତେ ବିଲୁଆ ଖାଉ। ଏଇଭଳି ଟାଇପ୍ର କ'ଣ ନା ସେ ନିଜର କ'ଣ ଗୀତଟି ଲେଖିଥିଲେ। ତୁଟା ଭାରି ବଦମାସି, ତୋହର ପୁଅ ମାଇପ ସମସ୍ତେ ମରନ୍ତୁ। ଏହି ଗୀତକୁ ସେ ମହାଦେବଙ୍କ ମନ୍ଦିରରେ ପାଚେରୀରେ ଅଠା ଦ୍ୱାରା ଲଗାଇଥିଲେ। ମାନେ କ'ଣ ନା ଏଇସବୁ ଯେଉଁ ତାଙ୍କର ମନର ବକ୍ତବ୍ୟକୁ ସେ କ'ଣ ନା ମହାଦେବଙ୍କ ମନ୍ଦିରର ପାଚେରୀରେ ଅଠା ଦ୍ୱାରା ସେ ଲଗାଇଥିଲେ। ତାପରେ କ'ଣ ହେଲା? ଫତୁରାନନ୍ଦ ପିଲାବେଳେ ଖୁବ୍ ଦୁଷ୍ଟ ଥିଲେ, ଯେଉଁଟାକି ତୁମେମାନେ ଜାଣିଛ ଆଗରୁ। ଥରେ ସେ ଗୋଟିଏ କାଗଜରେ ଗଧ ଲେଖି ସଂସ୍କୃତ ପଣ୍ଡିତଙ୍କ ଚୁଟିରେ ଲଗାଇ ଦେଇଥିଲେ, ଯାହାଫଳରେ ସାର୍ ସପ୍ତାହେ ତାଙ୍କୁ କ'ଣ ତା ଆମର ବେଞ୍ଚରେ ଛିଡ଼ା ହେବା ପାଇଁ ହେଡ଼ମାଷ୍ଟର ଆଦେଶ ଦେଇଥିଲେ। ମାନେ କ'ଣ, ଫତୁରାନନ୍ଦ ଯେହେତୁ ପିଲା ଥିଲେ, ସେଥିପାଇଁ କ'ଣ ସେ ଗୋଟିଏ କାଗଜରେ ଗଧ ଲେଖି ସଂସ୍କୃତ ପଣ୍ଡିତ ଯିଏ ଥିଲେ ତାଙ୍କର ଚୁଟିରେ ଲଗାଇ ଦେଇଥିଲେ, ଯାହାଫଳରେ କ'ଣ ନା ସାରା ସପ୍ତାହ ତାଙ୍କୁ କ'ଣ ନା ବେଞ୍ଚରେ ଛିଡ଼ା ହେବାକୁ ପଡ଼ିଲା। ଦୁଷ୍ଟାମିର ଫଳ ମିଳିଲା ତାଙ୍କୁ ଏବଂ ହେଡ଼ମାଷ୍ଟର ଆଦେଶ ଦେଇଥିଲେ ତାଙ୍କୁ କ'ଣ। ମାତ୍ର ଗୋପାଳ ସାର୍ଙ୍କ ପାଇଁ ଏକ ଦଣ୍ଡ 2 ଦିନିଆ ବନ୍ଦ ହୋଇଗଲା। ମାନେ କ'ଣ ନା ମାତ୍ର ଗୋପାଳ ସାର୍ଙ୍କ ପାଇଁ କ'ଣ ନା ତାଙ୍କର ଦଣ୍ଡ ଯେଉଁ 2 ଦିନରେ କ'ଣ ହେଇଗଲା ନା ତାଙ୍କର ବନ୍ଦ ହେଇଗଲା। ଏହିପରି ଭାବରେ ଫତୁରାନନ୍ଦ ସ୍କୁଲ ଜୀବନରେ କ'ଣ ନା କଟି ଯାଇଥିଲା। ବିଶେଷ କିଛି ଉଲ୍ଲେଖଯୋଗ୍ୟ ଆମର ଘଟଣା ବିନା ସେ ନବମରୁ ଦଶମ ଶ୍ରେଣୀଠୁ ଉଠି ଶେଷରେ ଏକାଦଶ ଶ୍ରେଣୀରୁ ମଧ୍ୟ ଉତ୍ତୀର୍ଣ୍ଣ ହେଲେ। ମାନେ ବେଶୀ କିଛି ତାଙ୍କ ଜୀବନରେ ଘଟିନଥିଲା, ଯାହାଫଳରେ ସେ କ'ଣ ନା ନବମ ଶ୍ରେଣୀରୁ ଦଶମ ଶ୍ରେଣୀ, ଦଶମ ଶ୍ରେଣୀରୁ ତା ଉପରକୁ ଉଠି ଏକାଦଶ ଶ୍ରେଣୀକୁ ମଧ୍ୟ କ'ଣ ନା ସେ ଉତ୍ତୀର୍ଣ୍ଣ ହେଲା। ଏଇଭଳି ଟାଇପ୍ର ଆଜିର ଏଇ ଶେଷ ପଦ ସହିତ ଆପଣମାନଙ୍କର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ସେସନ୍ ଆନ୍ସର୍ଟି ଆଜିର ଏଇ ଭିଡ଼ିଓ ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।